ବର୍ଷର ବାଳକର ଫୁସ୍ଫୁସ୍ରୁ ବାହାରିଲା ଛୁଞ୍ଚି। ସଫଳ ଚିକିତ୍ସା କରି ଏମ୍ସର ଶିଶୁ ବିଭାଗ ଡାକ୍ତର ପାଇଲେ ଆଉ ଏକ ସଫଳତା। କୋଲକାତାରୁ ଆସିଥିବା ଏକ ୯ ବର୍ଷର ବାଳକର ବାମପାଖ ଫୁସ୍ଫୁସ୍ର ତଳଭାଗରୁ ଏକ ୪ ସେଣ୍ଟିମିଟର ଛୁଞ୍ଚିକୁ ବିନା ଅପରେସନରେ ପେଡିଆଟ୍ରିକ୍ ବ୍ରୋଙ୍କୋସ୍କୋପ୍ ମେସିନ୍ ମାଧ୍ୟମରେ ବାହାର କରିବାରେ ସକ୍ଷମ ହୋଇପାରିଛନ୍ତି ଏମ୍ସ ଶିଶୁ ବିଭାଗ ଡାକ୍ତରଙ୍କ ଏକ ଟିମ୍।
ସେ ଆମ ପାଖକୁ ଗୋଟେ ୯ ବର୍ଷର ପିଲା, ସେ ୱେଷ୍ଟବେଙ୍ଗଲରୁ ଆସିଥିଲା। ସେ ପିଲାଟା କ'ଣ କି ଗୋଟେ ଷ୍ଟିଚିଂ ନିଡିଲ୍ ଯେଉଁଟା ଅଛି, ସେଥିରେ ସେ ଦାନ୍ତଟା ଖୁଣ୍ଟୁଥିଲା। ତ ସେଇ ସମୟରେ ହଠାତ୍ ସେ ଦୁର୍ଭାଗ୍ୟବଶତଃ ସେ ନିଡିଲ୍ଟା କ'ଣ କଲା କି ବାଁ ପଟ ଫୁସଫୁସକୁ ପଳେଇଗଲା। ଯାଇକିରି ସେଇଟା ବାଁ ପଟେ ଅଟକିଥିଲା। ତ ସେମାନେ ପିଲାକୁ ନେଇ ଏକ୍ସରେ କରେଇଲେ ଆଉ ଏକ୍ସରେରେ ଦେଖିଲେ ଯେ ସେ ଯେଉଁ ଜାଗାରେ ଅଛି, ପ୍ରାୟ ସବୁ ଜାଗାରେ ସେମାନେ ନିରାଶ ହେଲେ। କେହି କହିଲେ ଏଇଟା ବାହାରିବା ମୁସ୍କିଲ ଆଉ ତୁମେ କୌଣସି ବଡ଼ ହସ୍ପିଟାଲକୁ ଯାଅ। ତ ସେମାନେ ଆମ ପାଖକୁ ଆସିଲେ। ଆସିଲା ପରେ ଆମେ ତାକୁ ପିଲାକୁ ପରୀକ୍ଷା କଲୁ, କଲା ପରେ ଏକ୍ସରେ କରେଇଲୁ। ଆଉ ଆମେ ବି ଦେଖିବା ଆଶ୍ଚର୍ଯ୍ୟ, କାହିଁକିନା ସେ ଯେଉଁ ଜାଗାରେ ଅଛି ନିଡିଲ୍ଟା, ସେଟା ତାକୁ ବାହାର କରିବା ବଡ଼ ଡିଫିକଲ୍ଟ, ତା ହୁଏତ ତାକୁ ସର୍ଜରୀ ଦରକାର ହେଇପାରେ। ତ ତଥାପି ଆମେ ଗୋଟେ ତାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କଲୁ। ଆଉ ଆମ ପାଖରେ ଗୋଟେ ବ୍ରଙ୍କୋସ୍କୋପ୍ ଅଛି, ଯେଉଁ ବ୍ରଙ୍କୋସ୍କୋପ୍ ଇନଷ୍ଟ୍ରୁମେଣ୍ଟ ଜରିଆରେ ଆପଣ ତାକୁ ନାକ ଦେଇକିରି ଶ୍ୱାସନଳୀକୁ ଯାଇ ଭିତରେ କ'ଣଟା ଅଛି ଫୁସଫୁସରେ ଦେଖିପାରିବେ। ତ ସେଇଥିରେ ଆମେ ଦେଖିଲୁ ଯେ ସେ ଗୋଟେ ଜାଗାରେ ଏମିତି ଯାଇକିରି ଅଟକିକିରି ଅଛି।
ସେଥିରେ ଇନବିଲ୍ଟ ଅଛି କ୍ୟାମେରା?
କ୍ୟାମେରା ଇନବିଲ୍ଟ ଅଛି। ତ ତାକୁ ସେଠୁ ଆଣିବା ପାଇଁ ହେଲେ ଆମକୁ କିଛି ଆଉ ଗୋଟେ ଦରକାର, କାହିଁକିନା ସେଥିରେ ଦେଖି ହେବ କିନ୍ତୁ ବାହାର କରିହେବନି। ତ ଆମ ପାଖରେ ଗୋଟେ ଡର୍ମିଆ ବାସ୍କେଟ୍ ଥାଏ, ଯେଉଁଥିରେ ଗୋଟେ ନିଡିଲ୍ ଟାଇପ୍ର ଗୋଟେ ନିଡିଲ୍ ହୋଲ୍ଡର ଗୋଟେ ଥାଏ। ସେଥିରେ ଆମେ ଫରେନ୍ ବଡ଼ି, ଯେକୌଣସି ଟାଇପ୍ର ଫରେନ୍ ବଡ଼ି ଆମେ ବାହାର କରୁ। ତ ସେଇଟା ଥ୍ରୁରେ ଆମେ ତାକୁ ପ୍ରଥମ ଥର ଟ୍ରାଏ କଲୁ। ତ ପ୍ରଥମ ଥର ସେଇଟା ହେଇପାରିଲାନି, ମାନେ ପସିବୁଲ୍ ହେଲାନି। ତ ଆମେ କ'ଣ କଲୁ, ସର୍ଜନ ମାନଙ୍କ ସହିତ ଡିସ୍କସନ୍ କଲୁ, କାହିଁକିନା ହୁଏତ ଅପରେସନ୍ ଦରକାର ହେଇପାରେ। ତ ସର୍ଜନ ମାନେ ବି ଆମ ସହିତ ମିଶି ସେମାନେ ବି ତାକୁ ଟ୍ରାଏ କଲେ। ତ ସେଟା ଆଉ ଟିକେ ପସିବୁଲ୍ ହେଇପାରିଲା ନାହିଁ।
ରିସ୍କ ଥିଲା ଛୁଆ ଉପରେ କିଛି?
ହଁ, ରିସ୍କ ଥିଲା, କାହିଁକିନା ଯଦି ସେ ନିଡିଲ୍ଟା ଏପଟ ସେପଟ ହେବ, ଲଙ୍ଗସଟା, ଫୁସଫୁସଟା ଡ୍ୟାମେଜ୍ ହେଇଯିବ। ତ ପିଲାର ବି ଜୀବନ ପ୍ରତି ବିପଦ ଅଛି। ତ ସେମାନେ କହିଲେ, ଠିକ୍ ଅଛି, ଆମେ ଆକୁ ଅପରେସନ୍ କରି ବାହାର କରିବା। ତ ଅପରେସନ୍ ମେଜର ସର୍ଜରୀ ହେବ, କାହିଁକିନା ଛାତିଟାକୁ ଚିରିବାକୁ ପଡ଼ିବ। ତ ଆରି ଭିତରେ ଟିକେ ଆମେ ଦ୍ୱନ୍ଦ୍ୱରେ ଥିଲୁ। ଅପରେସନ୍ ଡେଟ୍ ମିଳିଥିଲା। ତ ମନରେ କ'ଣ ଗୋଟେ ଆସିଲା, ଆମେ କହିଲେ ନାଇଁ, ଆଉ ଥରେ ଆମେ ଥରେ ଟ୍ରାଏ କରିବା, କାରଣ ଡେଟ୍ ତ ମିଳିଛି ଅପରେସନ୍ର। ତ ଆମେ ଆଉ ଥରେ ନିଜ ଲେବୁଲରେ ସେଇ ବ୍ରଙ୍କୋସ୍କୋପ୍ ନେଇ ଆମର ଆଇସିୟୁ ଭିତରେ ଆଉ ଥରେ ଟ୍ରାଏ କଲୁ। ଆପଣ ବିଶ୍ୱାସ କରିବେନି, ମାନେ ଆମେ ବି ଏତେ ଲକି, ସେ ପିଲା ବି ଲକି। ସେଇ ଥରଟା ସେ ନିଡିଲଟାକୁ ଆମେ ଧରିଲୁ ଆଉ ତାକୁ ଯେମିତି ଆମେ ଟାଣିଲୁ, ସେଟା ଆରାମସେ ବାହାରକୁ ପଳେଇ ଆସିଲା। ତ ପିଲାର କିଛି ଅସୁବିଧା ହେଇନି, ସେ ନିଡିଲ୍ କୌଣସି ଜାଗାରେ ଲାଗିନି, ଡ୍ୟାମେଜ୍ କରିନି। ଆଉ ପିଲା ବି ପୁରା ସୁସ୍ଥ ରହିଲା। ପିଲାକୁ ଆମେ ଡିସଚାର୍ଜ କଲୁ, ପିଲା ବି ଫଲୋଅପ୍ରେ ଆସିଲା, ପୁରା ଠିକ୍ ଅଛି। ତ ଆପଣ କହିବେ ଏଇଟା ଗୋଟେ ମିରାକଲ୍ ଟାଇପ୍ର, କାହିଁକିନା ନିଡିଲଟା ସେ ଜାଗାରୁ ବାହାରିବା ଏତେ ଛୋଟ ପିଲାର ଫୁସଫୁସରୁ, ଏଇଟା ବୋଧେ ମାନେ କୌଣସି ପେଡ଼ିଆଟ୍ରିକ୍, ମାନେ ଶିଶୁ ରୋଗ ବିଭାଗରେ ଏଇଟା ପ୍ରଥମ ଘଟଣା ଓଡ଼ିଶାରେ, ଆଉ ଭାରତ ବର୍ଷରେ ବି ଏଇଟା ମାନେ ବହୁତ ରେୟାର କହିଲେ ଚଳେ।
ଯୋଉ ନିଡିଲଟି ବାହାରିଲା, ସେ ନାକ ଇଏ ପଟେ ବାହାରିଥିଲା ନା ପାଟି ପଟେ?
ସେ ମେସିନ୍ରେ ଯେଉଁ ଆମେ ତାକୁ ବାହାର କଲୁ, ହଁ, ତାର ସାଇଡ଼୍ରେ ଗୋଟେ ପୋର୍ଟ ଥାଏ, ସେ ପୋର୍ଟ ଦେଇକିରି ଆମେ ତାକୁ ବାହାର କରିକି ଆଣିଲୁ।
ମେସିନ୍ଟା
ସେଟା ଧରିକି ତାକୁ ଏକଦମ ସେଟାକୁ ବାହାର କରି ତାକୁ ନେଇ ଆସିଲୁ ଆମେ।
ପିଲା ଏବେ
ପିଲା କ'ଣ କି ସେ ଗୋଟେ ଶ୍ୱାସନଳୀ ଥାଏ, ଗୋଟେ ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ତାକୁ କୁହନ୍ତି। ସେ ଏଣ୍ଡୋଟ୍ରାକିଆଲ ଟ୍ୟୁବ୍ ଭିତରେ ଆମେ ତାକୁ ମେସିନ୍ଟା ପୂରେଇ ତାପରେ ତାକୁ ସାଇଡ଼୍ରେ ତାକୁ ଧରି ଆମେ ନେଇ ଆସିଲୁ। ଆପଣ ପ୍ରୋସିଡ଼ିଓରଟା ଭିଡ଼ିଓ ଦେଖିଲେ ତାକୁ ଜାଣିପାରିବେ। କିନ୍ତୁ ମେନ୍ ହେଲା ସେ ବ୍ରଙ୍କୋସ୍କୋପ୍ ଯାହା ଯେଉଁଟାକୁ ଆମେ ବ୍ୟବହାର କରି ତାକୁ ଆମେ ବାହାର କଲୁ ସେଟାକୁ।
ସାର୍, ଛୁଞ୍ଚିଟା କେତେ ବଡ଼ ହବ?
ସେଟା 4 ସେଣ୍ଟିମିଟର ଥିଲା। ଆପଣ ଦେଖିବାକୁ ଗଲେ 4 ସେଣ୍ଟିମିଟର ସେ ପିଲା ପାଇଁ କିନ୍ତୁ ବଡ଼, କାହିଁକିନା ଛୁଞ୍ଚିର କ'ଣ ଲାଗି ତାର ଯେହେତୁ ଗୋଟେ ସାର୍ପ ଗୋଟେ ଏଣ୍ଡ ରହୁଛି, ମୁନ, ସେଇଟା ହେଉଛି ଡେଞ୍ଜର। ଦେଖନ୍ତୁ, 4 ସେଣ୍ଟିମିଟରରେ ଅଲଗା ଗୋଟେ ଗୋଲାକାର ଜିନିଷ ଥିଲେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନିଡିଲ୍ ଯେହେତୁ ସେଟା କେଉଁଠି ବି ଡ୍ୟାମେଜ୍ କରେ, ଆପଣ ତ ବାହାର କଲାବେଳେ ବି ତାର ରିସ୍କ ରହୁଛି।
ତେବେ ଘଟଣାରୁ ଜଣାପଡ଼ିଛି ଯେ ପଶ୍ଚିମବଙ୍ଗର ଏହି ୯ ବର୍ଷର ବାଳକଟି ଖାଇସାରିବା ପରେ ଦାନ୍ତ ଉଖୁରେଇ ଥିବା ବେଳେ କୌଣସି କାରଣବଶତଃ ଛୁଞ୍ଚିଟି ଢୋକି ଯାଇଥିଲା। ପରେ ଛୁଞ୍ଚିଟି ଯାଇ ଫୁସ୍ଫୁସ୍ରେ ଅଟକିଥିଲା, ଯାହା ଏକ୍ସରେରୁ ଜଣାପଡ଼ିଥିଲା। ତେବେ ପଶ୍ଚିମବଙ୍ଗର କିଛି ବଡ଼ ଡାକ୍ତରଖାନାରେ ପିଲାଟିର ବାପା ମା ଚିକିତ୍ସା ପାଇଁ ଯାଇଥିଲେ। ମାତ୍ର ସେଠି ଅପରେସନ କଲେ ହିଁ ଏ ଛୁଞ୍ଚି ବାହାରି ପାରିବ, ଯାହାକି ଛୋଟ ପୁଅ ପାଇଁ ବିପଦପୂର୍ଣ୍ଣ ଥିଲା। ତେବେ ତତ୍କ୍ଷଣାତ୍ ପିଲାଟିର ବାପା ମା ପିଲାଟିକୁ ଆଣି ଭୁବନେଶ୍ୱର ଏମ୍ସରେ ପହଞ୍ଚାଇଥିଲେ।
ପରେ ସେଠାରେ ଶିଶୁ ବିଭାଗ ଡାକ୍ତର ଘଟଣାଟିକୁ ଗୁରୁତର ସହ ନେଇ ଶିଶୁ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ ଡକ୍ଟର ମୋହନ ଗୁଲ୍ଲା ଏବଂ ଡକ୍ଟର କେତନା କୁମାରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ପିଲାଟିର ଚିକିତ୍ସା ଆରମ୍ଭ କରାଯାଇଥିଲା। ତେବେ ଏମ୍ସରେ ଉପଲବ୍ଧ ମେସିନ୍ ପେଡିଆଟ୍ରିକ୍ ବ୍ରୋଙ୍କୋସ୍କୋପ୍ ମାଧ୍ୟମରେ ପ୍ରାୟ 1 ଘଣ୍ଟା ଆପ୍ରାଣ ଉଦ୍ୟମ ପରେ ଡାକ୍ତର ଟିମ୍ ବହୁ କଷ୍ଟରେ ଛୁଞ୍ଚିଟିକୁ ବାହାର କରିବାରେ ସକ୍ଷମ ହୋଇଥିଲେ। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ଏହି ପିଲାଟି ପାଇଁ ବିପଦପୂର୍ଣ୍ଣ ଥିଲା। ଯଦି ମେସିନ୍ ସାହାଯ୍ୟରେ ଛୁଞ୍ଚିଟି ବାହାର ହୋଇପାରିନଥାନ୍ତା, ତାହେଲେ ଅପରେସନ କରାଯାଇ ଛୁଞ୍ଚିଟିକୁ କଢ଼ାଯାଇଥାନ୍ତା, ଯାହାକି ପିଲାଟି ପାଇଁ ବହୁ କଷ୍ଟସାଧ୍ୟ ହୋଇଥାନ୍ତା। ମାତ୍ର ଏମ୍ସର ଅଭିଜ୍ଞ ଡାକ୍ତର ରଶ୍ମିରଞ୍ଜନ ଦାସଙ୍କ ଟିମ୍ ଏହାକୁ ବିପଦମୁକ୍ତ କରି ବିନା ଅପରେସନରେ ଛୁଞ୍ଚିଟିକୁ କାଢ଼ିବାରେ ସକ୍ଷମ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଆଉ ଏଭଳି ଏକ ସଫଳତା ପାଇଁ ଭୁବନେଶ୍ୱର ଏମ୍ସ ଚିକିତ୍ସା କ୍ଷେତ୍ରରେ ଆଉ ଏକ ପାଦ ବଢ଼ିବା ସହ ଡାକ୍ତର ରଶ୍ମିରଞ୍ଜନ ଦାସ ଓ ତାଙ୍କ ଟିମ୍କୁ ସବୁଆଡୁ ପ୍ରଶଂସାର ଶୁଭେଚ୍ଛା ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଦୁ ସାମନ୍ତରାୟଙ୍କ ସହ ଶ୍ରୀକାନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।